ଶାଳୀ। ଚନ୍ଦନପୁର ନାମକ ଗୋଟିଏ ଗାଁରେ ରାଧା ନାମକ ଗୋଟେ ଝିଅ ତାର ଭାଇ ଓ ଭାଉଜଙ୍କ ସହ ରହୁଥିଲା। ରାଧାର ଭାଉଜ କମଳା ସ୍ୱଭାବରେ ବହୁତ ଲୋଭୀ ଓ ଅତ୍ୟାଚାରୀ ଥିଲା। ସେ ଚାହୁଁଥିଲା ରାଧାର ବାହାଘର ଯେକୌଣସି ପିଲା ସହ ହେଇଯାଉ, ଯାହାଫଳରେ ତାଙ୍କର ଖର୍ଚ୍ଚ କମ୍ ହୋଇଯିବ। ସେଥିପାଇଁ ସେ ରାଧା ପାଇଁ ପ୍ରସ୍ତାବ ଖୋଜୁଥିଲା। ଗୋଟେ ଦିନ ସେ ବଜାରକୁ ଯାଉଥିଲା। ସେ ଦେଖିଲା ଗୋଟେ ଗରିବ ପିଲା ତା ମାଆର ଔଷଧ ପାଇଁ ଭିକ ମାଗୁଛି। ସେ କମଳା ପାଖକୁ ଆସି କିଛି ଟଙ୍କା ସାହାଯ୍ୟ ମାଗିଲା। କମଳା ଭାବିଲା, ଏଇ ଭିକାରୀ ପିଲା ସହ ଯଦି ରାଧାର ବାହାଘର କରେଇଦେବୁ, ଆମର ଖର୍ଚ୍ଚ ହେବ ନାହିଁ, ପୁଣି ଆମେ ସ୍ୱାମୀ ସ୍ତ୍ରୀ ଆରାମରେ ରହିବୁ। ମୁଁ ତମକୁ କିଛି ଟଙ୍କା ଦେବି, କିନ୍ତୁ ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ଏବେ ଆପଣ ମୋତେ କିଛି ଟଙ୍କା ଦିଅନ୍ତୁ। କମଳା ଟଙ୍କା ଦେଇ ଚାଲି ଆସିଲା। ତା ପରଦିନ ରାଧାର ଭାଇ ରଘୁ କାମ ପାଇଁ ଯାଉଥାଏ। କମଳା କହିଲା, ଶୁଣୁଛ, ମୁଁ ଆମ ରାଧା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ଯଦି ତମେ ହଁ କହିବ, ମୁଁ ଆଜି ସେ ପିଲାକୁ ଡକେଇବି।
ଆରେ କମଳା, ପିଲା କେମିତି, ତାର ପରିବାର କେମିତି, ସେ କ'ଣ କରୁଛି, ଏସବୁ ତ ଆମକୁ ଦେଖିବାକୁ ପଡ଼ିବ ନା।
ମୁଁ କ'ଣ ଆମ ରାଧା ପାଇଁ କୌଣସି ଖରାପ ପ୍ରସ୍ତାବ ଆଣିବି କି?
ଆଚ୍ଛା, ଠିକ ଅଛି, ସନ୍ଧ୍ୟାରେ ପୁଅକୁ ଡକାଅ, ମୁଁ ଶୀଘ୍ର ଆସିଯିବି।
କମଳା ଯେଉଁ ପୁଅକୁ ଡକାଇବାକୁ ଚାହୁଁଥିଲା, ସେ ଆଉ କେହି ନୁହଁ, ସେ ସେଇ ଭିକାରୀ ପିଲା ଥିଲା। ସେ ପିଲାର ନାଁ ମୋହନ ଥିଲା। ତାକୁ ପୋଷାକ ପାଇଁ କମଳା ଟଙ୍କା ଦେଇଥିଲା। ମୋହନ ସନ୍ଧ୍ୟାବେଳେ ତାଙ୍କ ଘରକୁ ଆସିଲା। ମୋହନର ପରିସ୍ଥିତି ଏହା ଥିଲା କି ସେ ଜଣେ ଗରିବ ଭିକାରୀ ଥିଲା। କମଳା କହିଲା, ମୋହନର ସହରରେ ଗୋଟେ ଭଲ ପୋଷ୍ଟରେ ଚାକିରି ହୋଇଯାଇଛି। ମୋହନ, ମାସକୁ ଦରମା କେତେ? ଆଜ୍ଞା, ସେଇ 50। ଆରେ ହଁ ହଁ, ମନେ ପଡ଼ିଲା, ତମ ମାଆଙ୍କ ସହ କଥା ହେଇଥିଲା। ତମର ଦରମା ତ 50,000 ଟଙ୍କା। କେବେ ଯିବ ତମେ? ମୁଁ ଆର ସପ୍ତାହ ଭିତରେ ଯିବି। ମାଆର ଦେହ ବି ଭଲ ନାହିଁ, ତାକୁ ମଧ୍ୟ ସାଙ୍ଗରେ ନେଇଯିବି। ତେଣୁ ମୁଁ କହୁଥିଲି ବାହାଘର 2-3 ଦିନ ଭିତରେ ହୋଇଗଲେ ଭଲ ହୁଅନ୍ତା। ଆଉ ମୋର ଯୌତୁକରେ କିଛି ଦରକାର ନାହିଁ। ରଘୁ କହିଲା,
ତମ ବ୍ୟବହାର ଦେଖି ଭଲ ଲାଗିଲା।
କମଳା ସବୁ କିଛି ମୋହନକୁ ଶିଖାଇ ଦେଇଥିଲା। ବିଚରା ମୋହନକୁ ମିଛ କହିବାକୁ ପଡ଼ୁଥିଲା। କିଛି ଦିନ ପରେ ବାହାଘର ମଧ୍ୟ ହୋଇଗଲା। କିନ୍ତୁ ବାହାଘର ପରେ ମୋହନ ରାଧାକୁ କୌଣସି କଥା ଲୁଚାଇଲା ନାହିଁ, ସବୁ କଥା ତାକୁ କହିଦେଲା। ରାଧା, ଏସବୁ ସତ କଥା। ତମେ ଯଦି ତମ ଭାଇ ଭାଉଜଙ୍କ ପାଖକୁ ଯିବାକୁ ଚାହୁଁଛ, ତେବେ ଯାଇପାର। ମୋହନ ରାଧା ଓ ତା ମା ସହ ଅନ୍ୟ ଜାଗାକୁ ବାହାରି ପଡ଼ିଲା। ରାଧା ପାଖରେ ଯେଉଁ ଅଳ୍ପ କିଛି ଟଙ୍କା ଥିଲା, ସବୁ ଖର୍ଚ୍ଚ ହୋଇଗଲା। ମୋହନ ଏବଂ ରାଧା ଗାଁରେ ଗୋଟିଏ ଚାଳ ଘର ତିଆରି କଲେ। ମୋହନର କୌଣସି କାମ ନଥିଲା, ତେଣୁ ସେ ରାଧା ସହ ଜଙ୍ଗଲକୁ ଯାଇ କାଠ ଆଣି ବିକ୍ରି କରୁଥିଲା। ଗୋଟିଏ ଦିନ ରାଧା ଆଉ ମୋହନ ଜଙ୍ଗଲକୁ ଯାଇଥିଲେ। ସେତିକି ବେଳେ ବର୍ଷା ହେଲା, ତେଣୁ ସେମାନେ କିଛି ସମୟ ଗଛ ମୂଳରେ ରହିଗଲେ। ଏହି ସମୟରେ ପାଟି ଶୁଭିଲା। ସେ ଦୁଇ ଜଣ ଯାଇ ଦେଖିଲେ ତ ଜଣେ ବୁଢ଼ା ଲୋକ ଗୋଟେ ଗାତରେ ପଡ଼ିଛନ୍ତି। ରାଧା ଏବଂ ମୋହନ କୌଣସି ପ୍ରକାରେ ତାଙ୍କୁ ସେଠାରୁ ବାହାର କଲେ ଆଉ ନିଜ ଘରକୁ ନେଇଗଲେ। ତାପରେ ସେଇ ବୁଢ଼ା ଲୋକଟିର ହୋସ୍ ଆସିଲା। ବୁଢ଼ା ଲୋକଟି କହିଲେ,
ତମେ ଦୁଇ ଜଣ ମୋର ଜୀବନ ବଞ୍ଚେଇଲ। ମୁଁ ଜଣେ ଯାଦୁଗର। ଜଙ୍ଗଲରେ ଯିବାବେଳେ ସେଠାରେ ପଡ଼ିଗଲି। ତମେ ଦୁଇ ଜଣ ନଥିଲେ ମୋର କ'ଣ ହୋଇଥାନ୍ତା?
ତାପରେ ମୋହନ ସେ ବୁଢ଼ା ଯାଦୁଗରକୁ ସବୁ ଦୁଃଖ କଥା କହିଲା।
ଆରେ, ତମେ ଆଉ ଚିନ୍ତା କରନି। ଏ ଚାଳଘର ଆଜିଠାରୁ ଯାଦୁଇ ହୋଇଯିବ, ଆଉ ତମେ ଯାହା ମାଗିବ ସବୁ ମିଳିଯିବ।
ଏତିକି କହି ସେ ବୁଢ଼ା ଯାଦୁଗର ଚାଲିଗଲା ଆଉ ତାଙ୍କର ଚାଳଘର ଗୋଟେ ବହୁତ ବଡ଼ ଘରରେ ବଦଳିଗଲା। ତାପରେ ସେମାନେ ଖୁସିରେ ରହିଲେ।
ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ରାଧା ଦିନେ କହିଲା, ମା, ମୁଁ ଚାହୁଁଥିଲି କିଛି ଦିନ ଭାଇ ଭାଉଜଙ୍କ ପାଖରେ ରହିକି ଆସିବି। ଆରେ ହଁ ହଁ ମା, ମୋହନ ତମକୁ ନେଇଯିବ। ରାଧା ବହୁତ ସାରା ଉପହାର ଓ ମିଠା ନେଇ ବାହାରି ପଡ଼ିଲା। ରଘୁ ତାର ଭଉଣୀକୁ ଦେଖି ବହୁତ ଖୁସି ହେଲା। କିନ୍ତୁ କମଳାର ଦେହ ବହୁତ ଦିନରୁ ଖରାପ ଥିଲା। ରାଧା, ମୁଁ ତମ ଭାଇଙ୍କୁ ସବୁ କଥା କହିଦେଇଛି। ମୋତେ କ୍ଷମା କରିଦିଅ ରାଧା। ତମ ପ୍ରତି କରିଥିବା ଅନ୍ୟାୟର ଫଳ ଆଜି ମୁଁ ଭୋଗୁଛି। ଭାଉଜ, ତମେ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। କିଛି ଦିନ ପରେ କମଳା ଠିକ୍ ହୋଇଗଲା ଆଉ ସମସ୍ତେ ଏବେ ମିଳିମିଶି ଖୁସିରେ ରହିଲେ।